ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ ବନ୍ଦ୍ୟଂ ବେଦାନାಂ ସାରମିଶଂ ସୃଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ। ଏହା ହେଉଛି ରତ୍ନ ସିଂହାସନରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ସମୟରେ ସବୁଠାରୁ ଲୋକପ୍ରିୟ ସ୍ତୁତି। ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ସେ ଅଚିନ୍ତ୍ୟ, ସେ ଅଜ୍ଞେୟ, ସେ ଅବର୍ଣ୍ଣନୀୟ। କିନ୍ତୁ ଓଡ଼ିଆ ଚେତନାରେ ସେ ରକ୍ତ ମାଂସ ଦେହୀ ମନୁଷ୍ୟ ସଦୃଶ। ତାଙ୍କର ନିତ୍ୟ ନୈମିତ୍ତିକ କର୍ମ କାରଣରୁ ପୁରାଣ ଏବଂ ଶାସ୍ତ୍ରରେ ତାଙ୍କୁ ଦାରୁ ବ୍ରହ୍ମଙ୍କର ମାନବୀୟ ଲୀଳା ବୋଲି ବର୍ଣ୍ଣନା କରାଯାଇଛି। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ପାଇଁ ଏ ଦାରବ ଲୀଳା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଉଦ୍ଦେଶ୍ୟ ମଧ୍ୟ ମାନବୀୟ ମୂଲ୍ୟବୋଧର ପ୍ରସାର ଏବଂ ସାମାଜିକ ସୌହାର୍ଦ୍ଦ୍ୟର ପ୍ରଚାର। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ଆମେ ନବଦିନାତ୍ମକ ଯାତ୍ରା ବୋଲି ଜାଣିଥାନ୍ତି, ଏହା ସାରା ବିଶ୍ୱରେ ପ୍ରତିଷ୍ଠିତ। କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଥରେ ନୁହେଁ, ଦୁଇ ଦୁଇ ଥର ଗୁଣ୍ଡିଚା ଯାତ୍ରା କରନ୍ତି। ଗୋଟିଏରେ ସେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାଉଥିବା ବେଳେ ଅନ୍ୟଟିରେ ପ୍ରାଣପ୍ରିୟା ପତ୍ନୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଆଜିର ଅଧ୍ୟାୟରେ ଜାଣିବା କେଉଁ ସମୟରେ, କେଉଁ ରୂପରେ ଏବଂ କେଉଁଠିକୁ ଯାଆନ୍ତି ମହାପ୍ରଭୁ। ଆଉ ସବୁଠାରୁ ବଡ଼ କଥା ହେଲା ଏ ଯାତ୍ରାର କାରଣ କ'ଣ, କାହିଁକି ହୁଏ ଏ ଯାତ୍ରା। ଭିନ୍ନ ମତବାଦ ଏବଂ ବିଭିନ୍ନ ସମ୍ପ୍ରଦାୟର ଐକୀକରଣ ଶ୍ରୀକ୍ଷେତ୍ରରେ ପ୍ରତୀୟମାନ ହୁଏ, କାରଣ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସର୍ବଚେତନାର ଆଧାର। ଏ କ୍ଷେତ୍ରକୁ ଶିବ, ତନ୍ତ୍ର, ଶାକ୍ତ ଏବଂ ବୈଷ୍ଣବ ପୀଠ ଭାବରେ ଗଣାଯାଏ। ଶ୍ରୀ ଜଗନ୍ନାଥଙ୍କୁ ମାଧବ, ଶ୍ରୀକୃଷ୍ଣ, ବିଷ୍ଣୁ ଏବଂ ଭୈରବ ଭାବରେ ଉପାସନା ବି କରାଯାଏ। ସେହିପରି ସୁଭଦ୍ରା, ଲକ୍ଷ୍ମୀ, ବିମଳା, ଭୁବନେଶ୍ୱରୀଙ୍କର ଉପସ୍ଥିତି ଏଠାରେ ଶାକ୍ତ ଏବଂ ତନ୍ତ୍ର ଶକ୍ତି ଦର୍ଶନର ପ୍ରଭାବ ବିସ୍ତାର କରିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଷ୍ଣୁ, ସୂର୍ଯ୍ୟ, ଶିବ, ଗଣପତି ଏବଂ ଦୁର୍ଗା ପୂଜା ପାଇ ଆସୁଛନ୍ତି। ତନ୍ତ୍ର ଏବଂ ଶାକ୍ତ ପରମ୍ପରାରୁ 10 ମହାବିଦ୍ୟାର ସୃଷ୍ଟି। ଏ 10 ମହାବିଦ୍ୟା ସମସ୍ତ ଗୁପ୍ତ ବିଦ୍ୟାର ଶ୍ରେଷ୍ଠାଂଶ। ଶକ୍ତି ଏବଂ ଶକ୍ତି ତତ୍ତ୍ୱ ଶ୍ରୀକ୍ଷେତ୍ରରେ ଭଦ୍ରା, ସୁଭଦ୍ରେ, ମହାଲକ୍ଷ୍ମୀ, ସାବିତ୍ରୀ, ଶ୍ରୀ ଦୁର୍ଗା, ଶ୍ରୀ ଭୂଦେବୀ, ଭୁବନେଶ୍ୱରୀ, କ୍ଷେତ୍ରେଶ୍ୱରୀ, ବିମଳାଙ୍କର ପବିତ୍ର ଅବସ୍ଥିତି କାରଣରୁ ଏ କ୍ଷେତ୍ର ପ୍ରଧାନ ଶକ୍ତି କ୍ଷେତ୍ର ଭାବରେ ଖ୍ୟାତି ଅର୍ଜନ କରିଛି। ଶ୍ରୀ ଜଗନ୍ନାଥ ମାଧବ ରୂପରେ ଏବଂ ଦେବୀ ଲକ୍ଷ୍ମୀ ଦୁର୍ଗାଙ୍କ ରୂପରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଏ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଶ୍ରୀମନ୍ଦିର ଭିତରେ 8 ଦିନ ଏବଂ ଶ୍ରୀମନ୍ଦିର ବାହାରେ 8 ଦିନ, ଅର୍ଥାତ୍ ଉଭୟ 16 ଦିନ ବିରାଜମାନ କରନ୍ତି ରୁନ୍ଧା ଅବସ୍ଥାରେ। ଏ ସମୟର ବିଶେଷତ୍ୱ ଏବଂ ଦୁର୍ଗା ମାଧବ ଉପାସନା ପଛର ରହସ୍ୟ ସମ୍ପର୍କରେ ଆସନ୍ତୁ ଅବଲୋକନ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶାକ୍ତ ପରମ୍ପରାର ପ୍ରାଚୀନତା ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲିଖିତ ହୋଇ ରହିଛି। ଦେଶର ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଶ୍ରୀକ୍ଷେତ୍ରକୁ ମଧ୍ୟ ବିବେଚନା କରାଯାଏ। ଶ୍ରୀମନ୍ଦିରରେ ବିରାଜିତା ମା ବିମଳା ପୀଠେଶ୍ୱରୀ ଭାବରେ ଅଭିଷିକ୍ତା ହୋଇଛନ୍ତି। ତାରାତନ୍ତ୍ର ଅନୁଯାୟୀ ଉଡ୍ଡିୟାନ ଏକମାତ୍ର ପରମ ପବିତ୍ର ସର୍ବସିଦ୍ଧ କ୍ଷେତ୍ର, ଯେଉଁଠି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସ୍ୱୀକୃତ ରାଜା ଶ୍ରୀଜଗନ୍ନାଥ। ଶାକ୍ତ ଜଗତକୁ ଦୃଷ୍ଟି ଦେଲେ ଜଣାଯାଏ ଯେ 49 ପରାପୀଠ ରହିଛି। ସେଥିମଧ୍ୟରୁ ଉଡ୍ର ଦେଶରେ ଚତୁର୍ବ୍ୟୁହ ଶକ୍ତି, ଅକ୍ଷ ଆବରଣ ଶକ୍ତି, ଏକବିଂଶତି କ୍ଷେତ୍ର ଶକ୍ତି, ଷୋଡ଼ଶ କୀଳ ଶକ୍ତିକୁ ନେଇ କେନ୍ଦ୍ର ଶକ୍ତି ବିମଳା ଏବଂ ପରାଶକ୍ତି ସୁଭଦ୍ରା ବିଦ୍ୟମାନ ହୋଇଛନ୍ତି। ସେହିପରି ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚ ସାର ତନ୍ତ୍ର, ଶାକ୍ତ ପ୍ରମୋଦ ପ୍ରଭୃତି ଗ୍ରନ୍ଥ ଅନୁଯାୟୀ ଶ୍ରୀକ୍ଷେତ୍ର ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ। ଏପରିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଇଛି। ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁଯାୟୀ ଭାରତର 51ଟି ପୀଠ ମଧ୍ୟରୁ ଦଶମଟି ହେଉଛି ମା ବିମଳାଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ଏବଂ କୌଳ କୂଳର ଆରାଧ୍ୟା।
ସେହି କାରଣରୁ ପୀଠେଶ୍ୱରୀ ବିମଳାଙ୍କୁ ମହାପ୍ରସାଦ ସମର୍ପଣ କରାଯାଏ। ଦେବୀ ବିମଳା ଅସଂଖ୍ୟ ଯୋଗିନୀ ପରିବୃତ ହୋଇ ମହାପ୍ରସାଦ ସେବନ କରିଥାନ୍ତି। ବାମଦେବ ସଂହିତାରେ ଉଲ୍ଲେଖ ରହିଛି, ତିଷ୍ଠନ୍ତି ବିଷ୍ଣୁ ନିର୍ମାଲ୍ୟଂ ଧ୍ୟାୟନ୍ତି ଚ ସ୍ୱଦୋତ୍ଥିତା।
ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ଅଟେ। ଏହି ମୂଳମନ୍ତ୍ରକୁ ଆଧାର କରି ଆର୍ଯ୍ୟ ଋଷିମୁନିଗଣମାନେ ଏହି ପବିତ୍ର ଉପାସନାର କାଣ୍ଡକୁ ସୃଷ୍ଟି କରିଛନ୍ତି, ଯଦ୍ୱାରା ସଂସାରର ମଙ୍ଗଳ ହୋଇଥାଏ। ଏବଂ ଷୋଡ଼ଶ ଦିନାତ୍ମିକ ପୂଜାରେ ଆଶୂନ୍ୟ କୃଷ୍ଣ ଅଷ୍ଟମୀ ତିଥିରୁ ମା ଭଗବତୀ କଲ୍ୟାଣମୟୀ ଜଗଦମ୍ବା ମା ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ ଏହି ମର୍ତ୍ତ୍ୟ ଭୁବନକୁ ଧରାଭୂମିରେ ଅବତରଣ କରିଛନ୍ତି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଷୋଡ଼ଶ ଦିନାତ୍ମିକ ପୂଜା ପ୍ରଧାନ ପ୍ରଧାନ ପ୍ରାଚୀନ ପୀଠମାନଙ୍କର ଅନୁଷ୍ଠିତ ହୋଇଥାଏ। ପରନ୍ତୁ ଉଡ୍ଡୀୟାନ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଶ୍ରୀକ୍ଷେତ୍ରରେ ହସ୍ତେ ବ୍ୟାଳବଳା ଜୀବୋତ୍ତମକରାମ ଚନ୍ଦ୍ରାଂଶୁ ବିମ୍ବାଧରୀ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦକରୀ ଦୃଶା ଶୁଭକରୀ ରତ୍ନାଢ୍ୟମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳାଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମହାନାଡ଼ମ୍ବର ସହିତ ପାଳନ ହେଉଛି। ଏହି ପୂଜା ସହିତ ଦୁର୍ଗା ମାଧବଙ୍କର ଉପାସନା ହିଁ ଉତ୍କଳୀୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଉପାସନା ଅଟେ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଭଗବାନ ଶଙ୍କରଙ୍କର ସହିତ ମା ଦୁର୍ଗାଙ୍କର ଉପାସନା ହେଉଥିବା ସମୟରେ ପାବନ କ୍ଷେତ୍ର ଉଡ୍ରଭୂମି ଉଡ୍ଡୀୟାନ ସଂସ୍କୃତିରେ ଦୁର୍ଗାଙ୍କର ସହିତ ମା ପରମ ବୈଷ୍ଣବୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ, ସେଇ ବୈଷ୍ଣବୀ ଶକ୍ତି ଦୁର୍ଗାଙ୍କର ଉପାସନାର ସର୍ବଶ୍ରେଷ୍ଠ ସ୍ଥାନ ଏ ଦୁର୍ଗା ମାଧବ ଉପାସନାର ଉତ୍ପତ୍ତି ସ୍ଥଳ ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର।
ଶ୍ରୀକ୍ଷେତ୍ରକୁ ଶାକ୍ତ ଧର୍ମାବଲମ୍ବୀମାନେ ଶ୍ରେଷ୍ଠ କ୍ଷେତ୍ର ଭାବରେ ଗଣନା କରନ୍ତି। କେଶରୀ ବଂଶୀୟ ରାଜାମାନଙ୍କ ସମୟରେ ଏହି ଶୈବ ଏବଂ ଶାକ୍ତ ଭାବଧାରାର ଉନ୍ନତି ହୋଇଥିବା ଅନୁମାନ କରାଯାଏ। ସେହି ସମୟରୁ ଦୁର୍ଗା ମାଧବଙ୍କର ଉପାସନା ବିଚାରକୁ ଅଗ୍ରାହ୍ୟ କରାଯାଇ ନପାରେ। ତେବେ ଦଶ ମହାବିଦ୍ୟା ସବୁବେଳେ ଭାରତୀୟ ସାମାଜିକ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଜୀବନକୁ ଉଦ୍ବୁଦ୍ଧ କରିଆସିଛି। ମଠନ୍ୟାୟ ଉପନିଷଦରେ ବିମଳା ଏବଂ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆମେ ଦୁର୍ଗା ମାଧବ କୁହନ୍ତି, ତାଙ୍କୁ ଶ୍ରୀକ୍ଷେତ୍ରର ଅଧିପାଧୀତା ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି। ଐତିହାସିକଙ୍କ ମତରେ ଶ୍ରୀକ୍ଷେତ୍ରରେ ବୈଷ୍ଣବ ଧର୍ମର ପ୍ରଚଳନ ପୂର୍ବରୁ ଶ୍ରୀଜଗନ୍ନାଥଙ୍କୁ ତନ୍ତ୍ରର ଦେବତା ଭୈରବ କହି ବିମଳାଙ୍କୁ ତନ୍ତ୍ର ଦେବୀ ଭୈରବୀ ଭାବରେ ଗ୍ରହଣ କରାଯାଉଥିଲା। ସ୍ୱୟଂ ବିଷ୍ଣୁ ଶ୍ରୀଜଗନ୍ନାଥଙ୍କୁ ଚକ୍ରରେ ସ୍ଥାପନ କରାଇ ତନ୍ତ୍ର ସିଂହାସନରେ ଅଙ୍କନ ହେଲା ଭୈରବୀ ସଂକେତ। ଶ୍ରୀମନ୍ଦିରରେ ବୃଦ୍ଧି ପାଇଥିଲା ତନ୍ତ୍ରର ପ୍ରଭାବ। ତତ୍କାଳୀନ ଶାକ୍ତ ଧର୍ମାବଲମ୍ବୀମାନେ ମଧ୍ୟ ଏହାକୁ ସ୍ୱୀକୃତି ଦେବା ସହିତ ପ୍ରୋତ୍ସାହିତ କରିଥିଲେ। ଗବେଷକଙ୍କ ମତ ଅନୁସାରେ ପ୍ରାୟ ତ୍ରୟୋଦଶ ଶତାବ୍ଦୀ ବେଳକୁ ବିମଳା ଓ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିଲା। ଏହାର ଆଉ ଏକ ପୌରାଣିକ ଦିଗ ମଧ୍ୟ ରହିଛି। ନବଦିନାତ୍ମକ ଯାତ୍ରାରେ ମାନବୀୟ ଲୀଳା କରୁଥିବା ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀରେ ବିରାଜମାନ କରିଥାନ୍ତି। ସେହି ସମୟରେ ଦେବୀ ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇଥିବାରୁ ସେ ଅଭିମାନ କରନ୍ତି। ତେଣୁ ରଥଯାତ୍ରା ଦିନ ଶେଷରେ ପହଣ୍ଡି ହୋଇ ଆସୁଥିବା କାଳିଆ ଠାକୁର ମା ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି ତାଙ୍କ ସହିତ ଆଉଥରେ ଯାତ୍ରା କରିବାକୁ। ଆଶ୍ୱିନ ମାସରେ ଶ୍ରୀଜଗନ୍ନାଥ ମାଧବ ରୂପରେ ଏବଂ ଦେବୀ ଲକ୍ଷ୍ମୀ ଦୁର୍ଗା ରୂପରେ ଗୁଣ୍ଡିଚା ଯାତ୍ରା କରନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା ଏବଂ କେହି କେହି ଗୁପ୍ତ ଗୁଣ୍ଡିଚା ମଧ୍ୟ କହିଥାନ୍ତି। ଏହି ଦୁର୍ଗା ମାଧବ ଉପାସନା ଉତ୍କଳବାସୀଙ୍କର ସର୍ବଶ୍ରେଷ୍ଠ ଉପାସନା ଭାବରେ ଗ୍ରହଣୀୟ। ଯେକୌଣସି ପର୍ବପର୍ବାଣୀ, ମାଙ୍ଗଳିକ କାର୍ଯ୍ୟରେ ଆମେ ଦୁର୍ଗା ମାଧବଙ୍କୁ ସ୍ମରଣ ଏବଂ ପୂଜନ କରିଥାନ୍ତି। କଥାରେ ଅଛି, ଦୁର୍ଗା ମାଧବ ସୁମରି କର ଅନୁକୂଳ, ଯେଉଁ ଦିଗେ ଯିବୁ ବାବୁ ସେଦିଗେ ମଙ୍ଗଳ।
ଏହି ଦୁର୍ଗା ମାଧବ ଉପାସନା ଇଏ ଷୋଡ଼ଶ ଦିନାତ୍ମିକ ପୂଜାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଦୁର୍ଗା ମାଧବ ବିମଳା ମନ୍ଦିରକୁ 8 ଦିନ ଯାଇଥାନ୍ତି। ବିମଳା ମନ୍ଦିରରେ ମା ସ୍ୱତନ୍ତ୍ର ଜଗମୋହନରେ ଖଟ ଉପରେ ବିରାଜମାନ କରି ସ୍ୱତନ୍ତ୍ର ନୀତି କାନ୍ତି ସେବା ପୂଜା ବନ୍ଦାପନା ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଏ 8 ଦିନ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଆଉ 8 ଦିନ ତେଣୁ ଆଶୂନ୍ୟ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏ 8 ଦିନ ମା ଦୁର୍ଗା ମାଧବ ଯାତ୍ରା କରିଥାନ୍ତି ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମଣ୍ଡପକୁ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ରଥାକୃତି ବିମାନରେ ମା ଭଗବତୀ ଦୁର୍ଗା ମାଧବ ବିରାଜମାନ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଯାତ୍ରା କରିଥାନ୍ତି ନାରାୟଣୀ ମନ୍ଦିରକୁ। ସେ ନାରାୟଣୀ ମନ୍ଦିରରେ ସେଠାରେ ଉପାସନା ହୁଅନ୍ତି, ବନ୍ଦାପନା ହୁଅନ୍ତି। ଚନ୍ଦନ ଲାଗି ପୂର୍ବରୁ ଦୁର୍ଗା ମାଧବ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଦୁର୍ଗା ମାଧବ ଉପାସନାର ଇଏ ହେଉଛି ସର୍ବଶ୍ରେଷ୍ଠ ସମୟ।
ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ମତ୍ସ୍ୟ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଗଙ୍ଗାୟାଂ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ। ଶାକ୍ତମାନଙ୍କର ମତ ଅନୁସାରେ ବିମଳା ଭୈରବୀ ହିଁ ଆଦିଶକ୍ତି ଏବଂ ଜଗନ୍ନାଥ ତାଙ୍କର ଭୈରବ। ଗବେଷକଙ୍କ ମତରେ ପାଦପୀଠର ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏକ ଶୈବ କ୍ଷେତ୍ର ଥିଲା। ଡକ୍ଟର ଭାସ୍କର ମିଶ୍ରଙ୍କ ଲିଖିତ ଶ୍ରୀ ଜଗନ୍ନାଥ ଜ୍ଞାନକୋଷ ଅନୁସାରେ ଏଚ୍.ଭି. ଷ୍ଟିଏଟେନକ୍ରନଙ୍କ ଜଣେ ପାଶ୍ଚାତ୍ୟ ଗବେଷକ ତାଙ୍କର ମୌଳିକ ତଥ୍ୟ ସେ ସମ୍ପର୍କରେ ପ୍ରଦାନ କରିଛନ୍ତି। ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ ସମୟରେ ବୈଷ୍ଣବ ରୂପରେ ପୂଜିତ ହେଲେ। ତେଣୁ ନବମ ଦଶମ ଶତାବ୍ଦୀର ଶକ୍ତି ରୂପିଣୀ ଦୁର୍ଗା ଏବଂ ମାଧବ ରୂପୀ ଶ୍ରୀ ଜଗନ୍ନାଥଙ୍କର ଏ ଲୀଳା ସମ୍ଭବତଃ ଆରମ୍ଭ ହୋଇଥାଇପାରେ। ସେପଟେ ରଥଯାତ୍ରାରେ ପତ୍ନୀଙ୍କୁ ସାଙ୍ଗରେ ନେଇ ନଥିବାରୁ ପ୍ରତିଶ୍ରୁତି ରକ୍ଷା କରି ଗୁପ୍ତ ଗୁଣ୍ଡିଚାରେ ଉଭୟ ବାହାରି ପଡ଼ନ୍ତି। ଦୁର୍ଗା ମାଧବଙ୍କୁ ରୁନ୍ଧାମୂର୍ତ୍ତି ବିମାନ ସଦୃଶ ରଥରେ ବିଜେ ହୋଇ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି। ସେ ବିମାନକୁ ଦେଖିଲେ, ଅବଲୋକନ କଲେ ଆପଣ ଜାଣିପାରିବେ ଏହା ରଥ ସଦୃଶ, କିନ୍ତୁ ଏହାକୁ ଟାଣି ଟାଣି ନିଅନ୍ତିନି, ଏହାକୁ କାନ୍ଧରେ ବସେଇ ନିଅନ୍ତି। ନାରାୟଣୀ ମନ୍ଦିରକୁ ବିଜେ କରନ୍ତି ସ୍ୱୟଂ ଦୁର୍ଗା ଏବଂ ଶ୍ରୀ ମାଧବ। ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମା ବିମଳା ଦେବୀଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୋଇଥାଏ। ସେହିଦିନ ଦେବୀ ସୁଭଦ୍ରାଙ୍କ ନିକଟରୁ ଆଜ୍ଞାମାଳ ନେଇ ବିମଳାଙ୍କର ଚଳନ୍ତି ପ୍ରତିମାଙ୍କୁ ଦୁର୍ଗା ରୂପରେ ବିଜେ କରାଯାଏ। ଶ୍ରୀଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଆଣି ମାଧବଙ୍କୁ ସ୍ୱାଗତ କରାଯାଏ। ଶ୍ରୀମନ୍ଦିର ଭଣ୍ଡାର ଘରେ ଥିବା ଦୁର୍ଗା ମାଧବ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରାରମ୍ଭରୁ ବିମଳାଙ୍କ ମନ୍ଦିରକୁ ଯାଇ ସେଠାରେ 8 ଦିନ ଧରି ରୁନ୍ଧା ହୋଇ ପୂଜା ପାଆନ୍ତି। ଯେହେତୁ ମା ବିମଳା କ୍ଷେତ୍ରେଶ୍ୱରୀ, ତେଣୁ ତାଙ୍କ ମନ୍ଦିରରେ ଶକ୍ତି ଉପାସନା କରାଯାଏ। ଦୁର୍ଗା ମାଧବ ସେହିଠାରେ 8 ଦିନ ଧରି ପୂଜା ପାଇବା ପରେ ନାରାୟଣୀ ମନ୍ଦିରରେ 8 ଦିନ ଧରି ପୂଜା ପାଇଥାନ୍ତି। ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରାଇଥାନ୍ତି ଏବଂ ତାପରେ ପୂଜାପଣ୍ଡା ସେବକ ପଞ୍ଚୋପଚାରରେ ଶୀତଳ ଭୋଗ କରିଥାନ୍ତି। ଏହାପରେ ବନ୍ଦାପନା ନୀତି ହୋଇ ଚଳନ୍ତି ପ୍ରତିମାଙ୍କୁ ଭଣ୍ଡାର ଦ୍ୱାରଠାରେ ବିଜେ କରାଯାଇଥାଏ। କାଳିଆ ପୂଜାପଣ୍ଡା ମାଧବଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗାଦେବୀଙ୍କ ସହିତ ଏକତ୍ର ରୁନ୍ଧା ହୋଇ ସେମାନେ ଭିତରକୁ ବିଜେ କରନ୍ତି। ସେଠାରୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପରେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଷୋଳପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହିତ ଏକତ୍ର ରୁନ୍ଧା ହୁଅନ୍ତି। ବିଧି ମୁତାବକ ଦୁର୍ଗା ମାଧବ ସୁସଜ୍ଜିତ ରଥରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରକୁ ଆସି ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରରେ ବିରାଜମାନ କରନ୍ତି। ଏହି ଯାତ୍ରା ପ୍ରତିପଦାଠାରୁ ଆରମ୍ଭ ହୋଇ ଶୁକ୍ଳ ମହାନବମୀ ଦିନ ସମାପ୍ତ ହୋଇଥାଏ। ଏହି ଦୁର୍ଗା ମାଧବ ଉପାସନା ଶ୍ରୀମନ୍ଦିର ବ୍ୟତୀତ ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଦୁର୍ଗା ମାଧବ ରଥାରୂଢ଼ ହୋଇ ନାରାୟଣୀ ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପ୍ରତିହାରୀ ସେବାୟତ ରଥ ଉପରେ ଗରାବେଡ଼ୁ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସୁବାସିତ ଜଳ ଏବଂ କର୍ପୂର ଲାଗି କରାନ୍ତି। ଦୁର୍ଗା ମାଧବଙ୍କୁ ଫୁଲ, ତୁଳସୀ, ବେଲପତ୍ର ଲାଗି କରିବା ସହିତ ଖଇକୋରା ମଧ୍ୟ ଅର୍ପଣ କରାଯାଏ। ଦୁର୍ଗା ମାଧବ ନାରାୟଣୀ ମନ୍ଦିରରେ ବିରାଜମାନ କରୁଥିବା ସମୟରେ ମେୱାଡ଼ ପଣ୍ଡାଙ୍କର ଗୃହିଣୀ ଅତ୍ୟନ୍ତ ପବିତ୍ରତାର ସହିତ ଜଳ ବ୍ୟବହାର ନ କରି ଛେନା, ଛାଚି, ଅଳେଇଚ, ଅଟାରେ ପ୍ରସ୍ତୁତ କରିଥାନ୍ତି ମାଣ୍ଡୁଅ ଭୋଗ। ଏହା ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ନାମରେ ଅଭିହିତ। ଏହାକୁ ଦୁର୍ଗା ମାଧବ ଉପାସନା କୁହାଯାଏ। ଏହି ଉପାସନା ଷୋଳ ପୂଜାର ଏକ ବିଶେଷ ଅଙ୍ଗ। ତେବେ ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବିମଳାଙ୍କର ଶଙ୍ଖୁଡ଼ି ଭୋଗ ହୋଇନଥାଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ଶଙ୍ଖୁଡ଼ି ଭୋଗ ହୋଇ ନିଶାର୍ଦ୍ଧ ପୂଜା ହୁଏ। ବିମଳାଙ୍କର 16 ଦିନାତ୍ମକ ପୂଜା ସମୟରେ ପରମ୍ପରା ଅନୁଯାୟୀ କୌଣସି ସ୍ତ୍ରୀ ଲୋକ ବିମଳା ଦେବୀଙ୍କ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ। ଶାରଦୀୟ ଦୁର୍ଗୋତ୍ସବ ଶ୍ରୀମନ୍ଦିର ବେଢ଼ାରେ ଥିବା ବଟମଙ୍ଗଳା, ଭୁବନେଶ୍ୱରୀ ଏବଂ ଉତ୍ତରାୟଣୀଙ୍କ ମନ୍ଦିରରେ ବିଧିପୂର୍ବକ ପାଳିତ ହୋଇଥାଏ। ଏହି ସମୟରେ ଦୁର୍ଗା ମାଧବ 16 ଦିନ ଧରି ରୁନ୍ଧା ହୋଇ ରହିଥାନ୍ତି।
କ୍ଷେତ୍ରରେ ଶାରଦୀୟ ଦୁର୍ଗୋତ୍ସବରେ ମହାପ୍ରଭୁଙ୍କର 8 ଦିନ ଗୁପ୍ତ ଗୁଣ୍ଡିଚା ପରେ ଏ ବାହ୍ୟ ଶାକ୍ତ ଗୁଣ୍ଡିଚାରେ ମା ଦୁର୍ଗା ମାଧବ ମହାନ ଆଡ଼ମ୍ବର ସହିତ ଛତ୍ର କାହାଳ ସହିତ ଯାତ୍ରା କରନ୍ତି। ନାରାୟଣୀ ମନ୍ଦିରରେ ସେଠି ଉପାସନା ହୁଅନ୍ତି। ଏହି ଦୁର୍ଗା ମାଧବ ଉପାସନା ବଡ଼ ପ୍ରାଚୀନ ଉପାସନା, ଉତ୍କଳୀୟ ସଂସ୍କୃତିରେ ଏହା ଅନନ୍ୟ ପରମ୍ପରା ଅଟେ। ଦୁର୍ଗାଙ୍କର ସହିତ ମାଧବ, ଯେଉଁ ମାଧବ ମହାପ୍ରଭୁଙ୍କର ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ ସଦା ସର୍ବଦା ନିତ୍ୟ ବିରାଜମାନ କରିଥାନ୍ତି ଏବଂ ସେ ରଥଯାତ୍ରା ସମୟରେ ମଧ୍ୟ ଗୁଣ୍ଡିଚା ଘରକୁ ଯାଇନଥାନ୍ତି। ଏହି ଯାତ୍ରା ତାଙ୍କର ସ୍ୱତନ୍ତ୍ର ଗୁଣ୍ଡିଚା ଉତ୍ସବ। ଏହାକୁ ଶରତକାଳୀନ ଶାରଦୀୟ ଗୁଣ୍ଡିଚା ଉତ୍ସବ ବୋଲି ମଧ୍ୟ କୁହାଯାଏ। ଏଥିରେ ଦୁର୍ଗାଙ୍କର ସହିତ ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ମାଧବ ଏହି ଯାତ୍ରା କରିଥାନ୍ତି। ତେଣୁ ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଏହି ସମୟରେ ଦୁର୍ଗା ମାଧବଙ୍କୁ ଯେ ସ୍ମରଣ କରେ, ଚିନ୍ତନ କରେ, ସର୍ବବାଧାରୁ ସେ ଦୁର୍ଗା ମାଧବ ମନୁଷ୍ୟକୁ ରକ୍ଷା କରିଥାନ୍ତି।
ଦୋଳମଣ୍ଡପ ସାହି ସ୍ଥିତ ନାରାୟଣ ମନ୍ଦିର ପାଖରେ ମହାପ୍ରଭୁଙ୍କ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଯାତ୍ରା କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ରୂପରେ, ମାଧବ ରୂପରେ ଆସନ୍ତି, ଦୁର୍ଗା ମା ରୂପରେ ଆସନ୍ତି। ଦୁର୍ଗା ମାଧବ ହେଇକରି ସେ ବିଜେ କରନ୍ତି ନାରାୟଣଙ୍କ ଛକ ମନ୍ଦିର ଭିତରେ। ଏଠି 8 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ, ଯାହାକି ଭିତରେ ବିମଳା ମାଙ୍କ ପାଖରେ 8 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲେ। ଷୋଳ ପୂଜାରେ ଏଇ ଯାତ୍ରା ଆରମ୍ଭ ହୁଏ। ବିମଳା ମାଙ୍କ ପୀଠରେ 8 ଦିନ ଯାତ୍ରା କରନ୍ତି ମହାପ୍ରଭୁ। ଆଉ ଏଠି ଆମ ନାରାୟଣ ଦୋଳମଣ୍ଡପ ସାହି ସ୍ଥିତ ନାରାୟଣ ଛକ ପାଖରେ 8 ଦିନ ଯାତ୍ରା କରନ୍ତି। ଏଇ 8 ଦିନ ଯାତ୍ରା ମହାପ୍ରଭୁଙ୍କ ଧୂପ ସରିବା ପରେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଲା ପରେ ଆଗ ଫାଷ୍ଟ 8 ଦିନ ଯାତ୍ରା ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ତାପରେ 8 ଦିନ ଆଜ୍ଞାମାଳ ପାଇକରି ନାରାୟଣଙ୍କ ଛକକୁ ବିଜେ କରନ୍ତି। ଏଠି ମହାପ୍ରଭୁ ଆଇଲା ପରେ, ମହାପ୍ରଭୁ ବିଜେ କଲା ପରେ ଭିତର ଛଙ୍ଗ ଦ୍ୱାରା ଜଳ ସର୍ପାମଣି କରାଯାଏ ଆଉ ମାଣ୍ଡୁଅ ଭୋଗ ରାତିରେ କରାଯାଏ। ମହାପ୍ରଭୁ ଏଠି ବଡ଼ସିଂହାର ବେଶ ହେଇ ମହାପ୍ରଭୁ ଫେର ପ୍ରସ୍ଥାପନ କରନ୍ତି ଶ୍ରୀମନ୍ଦିରକୁ।
ସର୍ବଧର୍ମ ସମନ୍ୱୟ ଏବଂ ସର୍ବଚେତନାର ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତନ୍ତ୍ର, ମନ୍ତ୍ର, ଶୈବ, ଶାକ୍ତ ଏବଂ ଗାଣପତ୍ୟ ଯିଏ ଯେପରି ଭାବରେ ଚାହିଁଲା ତାଙ୍କୁ ସେହିପରି ଭାବରେ ଦୃଶ୍ୟମାନ ହୁଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମହାନବମୀ ତିଥିରେ ଶାକ୍ତ ଗୁଣ୍ଡିଚା ଯାତ୍ରା ଶେଷ ହେବାର ପରମ୍ପରା ରହିଛି। ଏହି ଦୁର୍ଗା ମାଧବ ଉପାସନାର ରହସ୍ୟ ହେଉଛି ଜଗତକୁ ଆନନ୍ଦ ପ୍ରଦାନ କରିବା। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ଶ୍ରୀ ମାଧବ ହେଉଛନ୍ତି ପରମାନନ୍ଦ ପ୍ରଦାନକାରୀ। ସେଇଥିପାଇଁ କୁହାଯାଏ ପରମାନନ୍ଦ ମାଧବମ। ମା ଦୁର୍ଗା ଜଗତର ଦୁର୍ଗତି ନାଶନ କରିବା ପରେ ଜଗତ ଆନନ୍ଦମୟ ହେବାର ଦାର୍ଶନିକ ରହସ୍ୟ ରହିଛି। ଶ୍ରୀକ୍ଷେତ୍ରରେ ମାଧବଙ୍କର ଉପାସନା ପ୍ରାଚୀନ ଭାବରେ ଗ୍ରହଣୀୟ। ସ୍ୱତନ୍ତ୍ର ଉତ୍ସବରେ ମାଧବ ରତ୍ନ ସିଂହାସନରୁ ବିଜେ ହୋଇଥାନ୍ତି। ସ୍ନାନଯାତ୍ରା ଏବଂ ଅଣସର ସମୟରେ ସେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି। ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ମନ୍ଦିରକୁ 8 ଦିନ ପାଇଁ ଏବଂ ଦୋଳମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରକୁ ଏକ ବିମାନ ସଦୃଶ ରଥରେ ଆଉ ଅବଶିଷ୍ଟ 8 ଦିନ ପାଇଁ ବିଜେ କରନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳାଇ ସେଠାରେ ଦାରବ ବିଗ୍ରହ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କଲେ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଜନ୍ମାଙ୍ଗ ମାଧବ ମୂର୍ତ୍ତିଂ ତ୍ୱଂ ପୁରା ପ୍ରାର୍ଥିତ ବାନସୀ ତସ୍ୟୈବ ପରିପାକୋୟମ୍ବତାରଃ କୃତୋ ମୟା। ଅର୍ଥାତ୍ ତୁମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ, ତାର ପରିଣାମ ସ୍ୱରୂପ ଏହି ଜଗନ୍ନାଥ ରୂପରେ ମୁଁ ଅବତୀର୍ଣ୍ଣ ହୋଇଛି। ରତ୍ନ ସିଂହାସନ ଉପରେ ବିରାଜମାନ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀ ମାଧବ ମଧ୍ୟ ରହିଛନ୍ତି। ନବକଳେବର ସମୟରେ 18 ଇଞ୍ଚ ଉଚ୍ଚତାର ମାଧବ ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କରାଯାଇଥାଏ। ଦୁର୍ଗା ମାଧବ ଉପାସନା ଏବଂ ମହାଲକ୍ଷ୍ମୀଙ୍କ ସହିତ ଥିବାବେଳେ କେବଳ ଶୁଖିଲା ଭୋଗ ନୈବେଦ୍ୟ ହୋଇଥାଏ। ରତ୍ନ ସିଂହାସନରେ ମାଧବଙ୍କର ଅନୁପସ୍ଥିତି ସମୟରେ ଶ୍ରୀଜଗନ୍ନାଥଙ୍କର ସକାଳ ଅବକାଶ, ଧୂପ, ଆଳତି, ଭୋଗ ନୈବେଦ୍ୟ ଅର୍ପଣ ସୁଚାରୁ ରୂପରେ ସମ୍ପାଦିତ ହୁଏ। ନୀଳାଦ୍ରି ମହୋଦୟରେ ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ଦିଆଯାଇଛି। ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡ୍ଡିୟାନ ପୀଠ କୁହାଯାଏ। ଏହାର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ବିଷ୍ଣୁଙ୍କର ମାୟାରୂପୀ ସୁଭଦ୍ରା ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ଶ୍ରୀକ୍ଷେତ୍ରରେ ଆଦ୍ୟରୁ ଅଷ୍ଟଶମ୍ଭୁ, ନବକାତ୍ୟାୟିନୀ ବା ନବମାତୃକାଙ୍କର ଉପସ୍ଥିତି ରହିଛି। ଏହି ଶକ୍ତି କ୍ଷେତ୍ରର ପ୍ରସିଦ୍ଧି ସବୁଠି ଦେଖିବାକୁ ମିଳେ। ମନ୍ଦିର ମଧ୍ୟରେ ବିମଳାଙ୍କ ସହିତ ମା ଲକ୍ଷ୍ମୀ, ଭୁବନେଶ୍ୱରୀଙ୍କର ମନ୍ଦିର ମଧ୍ୟ ବେଢ଼ାରେ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଶାକ୍ତ ପରମ୍ପରାର ଇତିହାସକୁ ଖୋଜି ପାଇବା କଷ୍ଟସାଧ୍ୟ।
ସୁଭଦ୍ରାଙ୍କ ବର୍ଣ୍ଣନାରେ କୁହାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ।
ଯାତ୍ରା ମା ଲକ୍ଷ୍ମୀଙ୍କୁ ଧରି ଦୁର୍ଗା ମାଧବ ରୂପରେ ଯାତ୍ରା କରିଥାନ୍ତି। ଯେହେତୁ ମା ଭୁବନେଶ୍ୱରୀଙ୍କୁ ନେଇ, ସୁଭଦ୍ରା ମାଙ୍କୁ ନେଇ ନବଦିନ ଯାତ୍ରା କରିଥାନ୍ତି, କିନ୍ତୁ ଲକ୍ଷ୍ମୀଙ୍କୁ ନେଇକି ତାଙ୍କୁ ଯାତ୍ରା କରିନଥାନ୍ତି। ମା ଲକ୍ଷ୍ମୀ ଦୁର୍ଗା ରୂପରେ ଆସନ୍ତି, ଏଠି ଦୁର୍ଗା ମାଧବ ରୂପରେ ନେଇକି ଯାତ୍ରା କରିଥାନ୍ତି ନବଦିନ ଯାତ୍ରା, ଗୁପ୍ତ ଯାତ୍ରାକୁ। ଗଇଁଠାଳ ପିଟିବା ଅବସ୍ଥାରେ ମା ମହାପ୍ରଭୁଙ୍କୁ ଜଣାଇଥାନ୍ତି, ମୁଁ ଗୁପ୍ତ ଗୁଣ୍ଡିଚାରେ ଆପଣଙ୍କୁ ଯାତ୍ରା କରିବା ନେଇକି ଯିବା ପାଇଁ ଅନୁରୋଧ କରିଥାନ୍ତି। ସେଇ ଅନୁରୋଧ ରକ୍ଷା କରିବା ପାଇଁ ଯାତ୍ରା ଆରମ୍ଭ କରିଥାନ୍ତି। ଯେପର୍ଯ୍ୟନ୍ତ ବିମଳାଙ୍କ ଯାତ୍ରା ହିସାବରେ ଚାଲିଥିବ 8 ଦିନ ଯାତ୍ରା, ସେଠି 8 ଦିନ ଯାତ୍ରା ବିମଳାଙ୍କ ଯାତ୍ରାକୁ ନେଇ ଯାତ୍ରା ସମାପନ କରାଯାଏ। 16 ଦିନ ପୂଜା ଯେଉଁଠି ଶେଷ ହେବ, ମହାପ୍ରଭୁଙ୍କର ଦୁର୍ଗା ମାଧବ ବିଜୟ ଯାତ୍ରା ସେଇଦିନ ଶେଷ ହୁଏ। ଦଶହରା ଦିନ ମହାପ୍ରଭୁ ଆୟୁଧ ଦିଅନ୍ତି ମହାପ୍ରଭୁଙ୍କୁ ରାଜାବେଶ କରିବା ପାଇଁ।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ ତନ୍ତ୍ର ଆରୋପଣ ଏବଂ ଶ୍ରୀଜୀଉମାନଙ୍କୁ ତାରା, କାଳୀ ଏବଂ ଭୁବନେଶ୍ୱରୀ ଯନ୍ତ୍ରରେ ଆରୂଢ଼ କରିବା, ପୂଜା କରିବାର ବିଧି ଓଡ଼ିଶା ବା ଉଡ୍ର କ୍ଷେତ୍ରକୁ ମହିମାନ୍ୱିତ କରିଛି। ଶୈବ, ଶାକ୍ତ, ବୈଷ୍ଣବୀୟ ଧର୍ମଧାରାକୁ ଗୋଟିଏ ସୂତାରେ ବାନ୍ଧିବାର ଏ ମାଟି ଯୁଗେ ଯୁଗେ ସକ୍ଷମ ହୋଇଛି। ଯେଉଁ ଜଗନ୍ନାଥ ବୈଷ୍ଣବମାନଙ୍କ ପାଇଁ ପରମ ବିଷ୍ଣୁ ଭାବରେ ପୂଜିତ, ସେ ପୁଣି ମହାକାଳୀ ଯନ୍ତ୍ରରେ ଆରୂଢ଼ ହୋଇ ଉପାସିତ ହୁଅନ୍ତି। ତାଙ୍କ ପାଖରେ ଲାଗି ହେଉଥିବା ପ୍ରସାଦ ସମୂହ ବିମଳାଙ୍କୁ ସମର୍ପଣ ନ ହେବା ପର୍ଯ୍ୟନ୍ତ ମହାପ୍ରସାଦର ମାନ୍ୟତା ଲାଭ କରେ ନାହିଁ। ଜଗନ୍ନାଥ ସଂସ୍କୃତିରେ ଶାକ୍ତ ପରମ୍ପରାକୁ ଏଭଳି ଭାବରେ ଯୋଡ଼ି ଦିଆଯାଇଛି ଯେ ସାରା ଭାରତବର୍ଷରେ ଏହା ଅନନ୍ୟ ଏବଂ ବିରଳ କହିଲେ ଭୁଲ ହେବ ନାହିଁ। ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତରେ ଦେବୀ ଶକ୍ତି ବା ଦୁର୍ଗାଙ୍କର ପରମ ଶକ୍ତି ହେଉଛନ୍ତି ଭଗବାନ ଶିବ, କିନ୍ତୁ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ଭୈରବ ଭାବରେ ପୂଜିତ ହେଉଥିବା ବେଳେ ତାଙ୍କ ଶକ୍ତି ବା ଭୈରବୀ ହେଉଛନ୍ତି ବିମଳା, ଯାହା ଏହି କ୍ଷେତ୍ରର ଶକ୍ତି ଉପାସନାର ବୈଶିଷ୍ଟ୍ୟକୁ ଅଧିକ ମହିମାମନ୍ତ କରିଛି। ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଛି, ବଳେନ ଭଦ୍ରାୟ ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ୟା ଚ ଲକ୍ଷ୍ମୀ ଚ ମାଧବେନ ସମଂ ତଦା ସପ୍ତଧା ର୍ବିଭୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ଏ କଥାର କହିବାର ଉଦ୍ଦେଶ୍ୟ ହେଲା ଦୁର୍ଗା ମାଧବ, ଯାହାଙ୍କ ମଧ୍ୟରୁ ମାଧବ ସପ୍ତଧା ମୂର୍ତ୍ତି। ଦର୍ଶକ ବନ୍ଧୁ, ଦୁର୍ଗା ମାଧବ ଉପାସନାର ଏ ଅନନ୍ୟ ତତ୍ତ୍ୱ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଥିଲେ ଯେ କାହିଁକି ଦୁର୍ଗା ମାଧବଙ୍କର ପୂଜାର୍ଚ୍ଚନା ହୁଏ, କାହିଁକି ଦୁର୍ଗା ମାଧବ ଗୁଣ୍ଡିଚା ଯାତ୍ରା କରନ୍ତି, ଏହାର ସମୟ ସମ୍ପର୍କରେ ମଧ୍ୟ ଆପଣ ଅବଲୋକନ କଲେ। ତେବେ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।